ପାଗଳ ହେବେ କି ଗୋପାଳ? ତୁଟୁନି ରାଜନୀତି ପୋଷାପାଲି ଖେଳ, ବିରୋଧୀଠୁ ସରକାର ସବୁ ଅସମ୍ଭାଳ। କରିବୁ ପାଗଳ ଗୋପାଳ ପ୍ରେମରେ ସରକାର। ଗୋପାଳକୁ ପାଗଳ ସଜେଇବାକୁ ସରକାର ପାଗଳ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଏହି ବୟାନବାଜିକୁ ନେଇ ଉଠୁଛି ପଡୁଛି ଓଡ଼ିଶା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ବିତିଛି ଅନେକ ଦିନ। ଦିନ ଗଡୁଥିବା ବେଳେ ପରଦା ପଛର ଅସଲ ଖଳନାୟକ କିଏ, ତାକୁ ନେଇ ଏଯାଏ ଘଟଣାରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଅଭିଯୁକ୍ତ ଏଏସ୍ଆଇ ଏବେ ପୋଲିସ ହେଫାଜତରେ ଦିନ କାଟୁଛି। ନବ ଦାସ ହତ୍ୟାକାଣ୍ଡକୁ ନେଇ ଗୃହରେ ଶାସକ ବିରୋଧୀଙ୍କ ମଧ୍ୟରେ ଉତ୍ତେଜନା ସାଙ୍ଗକୁ ବାରମ୍ବାର ବିଧାନସଭାରେ ପ୍ରସଙ୍ଗ ଉଠିବା ଯୋଗୁଁ ଗୃହ ମଧ୍ୟ ମୁଲତବୀ ହୋଇଛି। ଅଭିଯୁକ୍ତ ଗୋପାଳ ଦାସର ଛୁଟିକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବିଧାନସଭାରେ ଗୋପାଳର ମାନସିକ ସ୍ଥିତି ସହ ଗତ 10 ବର୍ଷ ମଧ୍ୟରେ ସେ କେତେ ଦିନ ଛୁଟି ନେଇଥିଲା ଓ କାହିଁକି ନେଇଥିଲା, ତାର ଉତ୍ତର ଜାଣିବାକୁ ଚାହିଁ ପ୍ରଶ୍ନ କରିଥିଲେ ବିଧାୟକ ଦଳର ନେତା ନରସିଂହ ମିଶ୍ର। ତାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା। ମାନସିକ ଚିକିତ୍ସା ହେଉ କି ଯେକୌଣସି ଚିକିତ୍ସା ପାଇଁ ଗୋପାଳ ଦେଇନଥିଲା କୌଣସି ଦରଖାସ୍ତ। ବହୁ ସମୟରେ ବିନା ଅନୁମତିରେ ଛୁଟିରେ ରହୁଥିଲା। ଅଧାରୁ ଅଧିକ ସମୟ ସ୍ତ୍ରୀର ଦେହ ଖରାପ ଦର୍ଶାଇ ଛୁଟି ମାଗିଥିଲା ଗୋପାଳ। ବିନା ସୂଚନାରେ 2 ମାସ ଛୁଟିରେ ବି ରହିଥିଲା। ମାନସିକ ରୋଗର ଚିକିତ୍ସା ପାଇଁ କାଗଜପତ୍ର ସହ ଏମକେସିଜିରେ ଚିକିତ୍ସା ପାଇଁ ତଥ୍ୟ ଦେଇଥିଲେ ଓ ପରେ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେଇ ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ ଗୋପାଳ। ଏକଥା କହିଥିଲେ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଗୋପାଳକୁ ପାଗଳ ସଜେଇବାକୁ ସରକାର ପାଗଳ ହେଲେଣି ବୋଲି କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଏହି ପ୍ରତିକ୍ରିୟାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଗୋପାଳ ଉତ୍ତରରେ ସରକାର ଦେଇଥିବା ତଥ୍ୟ ସ୍ପଷ୍ଟ ପ୍ରମାଣ କରୁଛି ଗୋପାଳ ପାଗଳ ନଥିଲା, ଏବେ ମଧ୍ୟ ନାହିଁ। ଯେତେବେଳେ ତାର ପରିବାର ଲୋକେ ଗଣମାଧ୍ୟମରେ ସେ ପାଗଳ ବୋଲି କହିଥିଲେ, ସେହି ସମୟରେ ଗୋଟିଏ ଏକ୍ସପର୍ଟ ଟିମ୍ ଏସ୍ସିବି ମେଡିକାଲରୁ ଯାଇ ତାଙ୍କୁ ପରୀକ୍ଷା ନିରୀକ୍ଷା ପରେ ତାଙ୍କର ମାନସିକ ଅବସ୍ଥା ଠିକ୍ ଅଛି ବୋଲି କହିଥିଲେ। ଅର୍ଥାତ୍ ସରକାର ଡବଲ କନଫର୍ମ ହୋଇଗଲେ ଗୋପାଳ ପାଗଳ ନୁହେଁ। କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେରିକାର ଏକ ଏଜେନ୍ସି ତାଙ୍କୁ ପରୀକ୍ଷା କରିବ ସେ ପାଗଳ କି ନୁହେଁ। ତାମାନେ କ'ଣ ବୁଝାଉଛି? ଗୋପାଳକୁ ପାଗଳ ବୋଲି ପ୍ରମାଣ କରିବାକୁ ରାଜ୍ୟ ସରକାର ପାଗଳ ହୋଇଯାଇଛନ୍ତି କି? ଏହାର ଉଦ୍ଦେଶ୍ୟ ମାତ୍ର ଗୋଟିଏ, ଆଇନ ଅନୁଯାୟୀ ଯେହେତୁ ଜଣେ ପାଗଳକୁ ଦଣ୍ଡିତ କରାଯାଇ ପାରିବ ନାହିଁ, ସେ ଖଲାସ ହୋଇଯିବ। ଗୋପାଳକୁ ଖସେଇବାକୁ ସରକାର ଚାହୁଁଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା। ସରକାରଙ୍କ ଏହି ପ୍ଲାନ୍ ଗୋଟିଏ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ସନ୍ଦେହକୁ ମଧ୍ୟ ଦ୍ୱିଗୁଣିତ କରିଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପୁରା ପ୍ରିପ୍ଲାନ୍ ଥିବା ସୂଚାଉଛି। ସେ ଷଡ଼ଯନ୍ତ୍ରରେ ସରକାର ନିଜେ ଜଡ଼ିତ ଥିଲେ ନା ସରକାରୀ ଦଳର ଅନ୍ୟ ସଦସ୍ୟମାନେ ହତ୍ୟା ପଛରେ ଥିଲେ ମାଷ୍ଟର ମାଇଣ୍ଡ? ଦିନ ଗଡୁଥିବା ବେଳେ ତାହା ଏଯାଏ ସ୍ପଷ୍ଟ ହୋଇପାରୁନି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅସଲ ସତ କେବେ ଆସିବ ସାମ୍ନାକୁ, ନା ଆଇନ ସରକାରୀ ଅଡୁଆ ସୂତା ମଝିରେ ଛନ୍ଦି ହୋଇ ବନ୍ଦ ହୋଇଯିବ ଫାଇଲ, ତାହା ସମୟ କହିବ।